ବାଜିଲାଣି 2024 ବିଗୁଲ। ଓଡ଼ିଶା ରାଜନୀତିରେ ଆରମ୍ଭ ଅଘୋଷିତ ଯୁଦ୍ଧ। 2 ଦିନ ଭିତରେ ଓଡ଼ିଶା ଆସିବେ 7 କେନ୍ଦ୍ରମନ୍ତ୍ରୀ। ସେପଟେ ରାଜନୈତିକ ଉଦ୍ଦେଶ୍ୟରେ ଓଡ଼ିଶା ଆସୁଥିଲେ ଦଳ ନିରାଶ ହେବ କହିଲେ ବିଜେଡି ଓ କଂଗ୍ରେସ। ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲା। ଉଭୟଙ୍କୁ 5000 ଲେଖାଏଁ ଜମା ପାଇଁ ଫ୍ୟାମିଲି କୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟ କାର୍ଯ୍ୟରେ ଅଯଥା ବିଳମ୍ବ କରିଥିବାରୁ ଜରିମାନା। ସେପଟେ ଉଭୟଙ୍କ ପକ୍ଷରୁ ଦାଖଲ ଆବେଦନକୁ ଗ୍ରହଣ କଲେ କୋର୍ଟ। ତହସିଲଦାର ସରକାରୀ ଜମି ବିକ୍ରି କରିଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ତହସିଲରେ ସକ୍ରିୟ ଜମି ମାଫିଆ। ବ୍ୟକ୍ତିଗତ ମାଲିକାନାକୁ ଯାଇଥିବା ଜମି ବିକ୍ରି ପାଇଁ ଉଦ୍ୟମ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି ଜୋର। ଭୁବନେଶ୍ୱରରେ ସକ୍ରିୟ ସାଇବର ଠକ। ଗତ 5 ମାସ ଭିତରେ ସାଇବର ଠକ ଲୁଟି ନେଲେଣି 5 କୋଟି ଟଙ୍କା। ରାଜ୍ୟରେ 1700ରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ରାଜଧାନୀରୁ 1537 ମାମଲା ରୁଜୁ। ସେପଟେ ସାବଧାନ ରହି ଏକ୍ସପର୍ଟଙ୍କ କଥା ମାନିବାକୁ ଲୋକଙ୍କୁ ପରାମର୍ଶ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସକ୍ରିୟ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଦିଆଗଲା 96 ତୋପ ସଲାମି। ଗତକାଲି 96 ବର୍ଷ ବୟସରେ ସ୍କଟଲ୍ୟାଣ୍ଡରେ ହୋଇଥିଲା ନିଧନ। ଭାରତରେ ସେପ୍ଟେମ୍ବର 11ରେ ପାଳନ ହେବ ଦିନିକିଆ ରାଜକୀୟ ଶୋକ।